ଶିବଲିଙ୍ଗ ଉପରେ ତିନୋଟି ରେଖା କାହିଁକି ରହିଥାଏ? ଏହି ରେଖା ପଛରେ କଣ ରହିଛି ଅସଲ କାରଣ? ଜାଣନ୍ତୁ ଶିବଲିଙ୍ଗ ପଛର ବିଜ୍ଞାନ। ଶିବଲିଙ୍ଗ ପବିତ୍ରତାର ପ୍ରତୀକ। ଭାରତ ତଥା ଦୁନିଆରେ ବିଭିନ୍ନ ପ୍ରକାରର ଶିବଲିଙ୍ଗ ରହିଛି। ଶିବଲିଙ୍ଗ ଉପରେ ଜଳ କିମ୍ବା କ୍ଷୀର ଢାଳିଲେ ଭଗବାନ ଶିବ ଆମର ସବୁ ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ଶିବଲିଙ୍ଗରେ କ୍ଷୀର ଓ ଜଳ ବ୍ୟତୀତ ବେଲପତ୍ର, ଫୁଲ ଏବଂ ଚନ୍ଦନ ଆଦି ମଧ୍ୟ ଅର୍ପଣ କରାଯାଏ। ଶିବଲିଙ୍ଗ ଗୁଡ଼ିକ ଭିନ୍ନ ଭିନ୍ନ ଆକୃତିର ହୋଇଥାନ୍ତି। ଶିବଲିଙ୍ଗର ତଳ ଭାଗରୁ ଉପର ଭାଗ ଯାଏଁ ସବୁ ଭାଗର ଭିନ୍ନ ଭିନ୍ନ ଧାର୍ମିକ ଅର୍ଥ ମଧ୍ୟ ରହିଛି। ଶିବଲିଙ୍ଗର ଉଚ୍ଚତା ସମ୍ପୂର୍ଣ୍ଣ ପରିଧିର ଏକ ତୃତୀୟାଂଶ ହୋଇଥାଏ। ଶିବଲିଙ୍ଗର ତିନୋଟି ଭାଗ ମଧ୍ୟରୁ ପୁରା ତଳ ଭାଗଟି ଭୂମିରେ ରହିଥାଏ। ମଧ୍ୟ ଭାଗଟି ସବୁଆଡୁ ସମାନ୍ତରାଳ ଆକୃତିର ହୋଇଥାଏ। ଏହାର ଶୀର୍ଷ ଭାଗଟି ଅଣ୍ଡାକାର ଆକୃତିର ହୋଇଥାଏ। ଶିବଲିଙ୍ଗର ତଳ ଭାଗରେ ଭଗବାନ ବ୍ରହ୍ମା, ମଧ୍ୟ ଭାଗରେ ଭଗବାନ ବିଷ୍ଣୁ ଏବଂ ଶୀର୍ଷରେ ଭଗବାନ ଶିବ ବାସ କରନ୍ତି ବୋଲି ମାନାଯାଏ। ଶିବଲିଙ୍ଗରେ ତିନୋଟି ରେଖା ଅଙ୍କନ କରାଯାଇଥାଏ। ଏହି ରେଖାର ମଧ୍ୟ ଧାର୍ମିକ ମହତ୍ତ୍ୱ ରହିଛି। ପବିତ୍ର ବିଭୂତିରେ ଏହି ରେଖା ତିନୋଟି ଶିବଲିଙ୍ଗରେ ଅଙ୍କାଯାଇଥାଏ। ଶିବ ପୁରାଣରେ ଏନେଇ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଏହା ପଛରେ ଉଭୟ ଆଧ୍ୟାତ୍ମିକ ଏବଂ ଦାର୍ଶନିକ ଅର୍ଥ ରହିଛି। ହିନ୍ଦୁ ଦର୍ଶନ ଶାସ୍ତ୍ରରେ ଥିବା ସମଗ୍ର ପ୍ରକୃତି ଏବଂ ଅସ୍ତିତ୍ୱକୁ ବର୍ଣ୍ଣନା କରୁଥିବା ଅର୍ଥ ସହ ଏହି ତିନୋଟି ରେଖା ଜଡ଼ିତ, ଯାହା ତାମସିକ, ସାତ୍ତ୍ୱିକ ଏବଂ ରାଜସିକ ଆଦି ତିନୋଟି ଗୁଣକୁ ପ୍ରକାଶ କରିଥାଏ। ସାତ୍ତ୍ୱିକର ଅର୍ଥ ହେଉଛି ସତ୍ୟ ଏବଂ ଶୁଦ୍ଧତା। ଶିବଲିଙ୍ଗରେ ଥିବା ପ୍ରଥମ ରେଖାଟି ଶୁଦ୍ଧତା, ଗୁଣବତ୍ତା, ଉତ୍ତମତା ଏବଂ ସମନ୍ୱୟତାକୁ ଦର୍ଶାଏ। ଏହା ଜ୍ଞାନ, ସତ୍ୟ ଏବଂ ଧର୍ମର ପ୍ରତୀକ। ମଝି ରେଖାଟି ତାମସିକ ଗୁଣ ବା ଆବେଗତାକୁ ଦର୍ଶାଏ। ଏହା ଅତ୍ୟଧିକ ଉତ୍ସାହ, ସାଂସାରିକ ଭାବନା ଏବଂ ଅସ୍ଥିରତାକୁ ପ୍ରତିପାଦିତ କରେ। ଶେଷ ରେଖାଟି ତାମସିକ ବା ଅଜ୍ଞାନତାକୁ ଦର୍ଶାଏ। ଏହା ଅନ୍ଧକାର, ନିଷ୍କ୍ରିୟତା, ଅଜ୍ଞତା, ଭ୍ରମ ଏବଂ ବିନାଶର ଶକ୍ତିକୁ ପ୍ରତିପାଦିତ କରେ। ଏହି ତିନୋଟି ଗୁଣ ମିଳିତ ଭାବେ ସମସ୍ତ ସୃଷ୍ଟି ଭିତରେ ନିହିତ ଥାଏ। ତେଣୁ ଶିବଲିଙ୍ଗରେ ଏହି ତିନୋଟି ରେଖା ଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।